Welcome to Study Spandan. Friends, ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଭୂଗୋଳର ମଡେଲ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। ଆଜି କୋଶ୍ଚିନ୍ ପେପର 2ଟା ଆଲୋଚନା କରିବା। ବନ୍ଧୁଗଣ, 25ଟି କୋଶ୍ଚିନ୍ ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଯେଉଁ କୋଶ୍ଚିନ୍ରୁ ଅନେକ କୋଶ୍ଚିନ୍ ହେଇପାରିବ, ତାକୁ ଦେଖିବା, ଡିଟେଲ୍ସ ଆଲୋଚନା କରିବା। ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ସେ ପଚାରୁଛି 26 ନମ୍ବର କୋଶ୍ଚିନ୍, ଜାତୀୟ ଅରଣ୍ୟ ନୀତି ଅନୁସାରେ ଆମ ଦେଶରେ ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଦରକାର? କେତେ ଭାଗ ଜଙ୍ଗଲ ରହିବା ଦରକାର? 33 ଭାଗ ରହିବା ଦରକାର। କିନ୍ତୁ ଆମ ଦେଶରେ ଅଛି କେତେ? 24 ଭାଗ। ହେଲା, ମନେ ରଖିଥିବେ, ଆମ ଦେଶରେ ଅଛି 24 ଭାଗ ଜଙ୍ଗଲ, କିନ୍ତୁ ରହିବା କଥା 33 ଭାଗ। ହେଲା, ଅରଣ୍ୟ ନୀତି କହୁଛି। ଏବଂ ଏଇ ଯେଉଁ 33 ଭାଗରୁ 60 ଭାଗ ରହିବା କଥା ପାର୍ବତ୍ୟ ଭୂମିରେ ଏବଂ 20 ଭାଗ ରହିବା କଥା ସମତଳ ଭୂମିରେ। ମନେ ରଖିଥିବେ, ଯେତିକି 33 ଭାଗ ଜଙ୍ଗଲ ତ ଦରକାର, ଏଇ 33 ଭାଗର 60% ରହିବ ପାହାଡ଼ର ଜଙ୍ଗଲ ଏବଂ 20% ରହିବ ସମତଳ ଅଞ୍ଚଳ ଜଙ୍ଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଠନ ଶୈଳୀ ଦୃଷ୍ଟିରୁ ନଈ, ବାୟୁ, ହିମବାହ ଦ୍ୱାରା ଯଦି ମାଟିଟା ପରିବାହିତ ହେଲା, ସେଇ ମୃତ୍ତିକାଟାକୁ କ'ଣ କହିବା? ହେଲା, ସେ କହୁଛି ନଦୀ, ବାୟୁ ଓ ହିମବାହ ଯଦି ପରିବାହିତ କରି ଆଉ ଗୋଟେ ଜାଗାରେ ଗଦେଇଲା, ତାକୁ କ'ଣ କହିବା? ଦେଖନ୍ତୁ, ଯଦି ସେଇ ଜାଗାରେ ଗୋଟେ ପଥର ଅଛି, ଭାଙ୍ଗିକି ସେଇ ଜାଗାରେ ମାଟି ହେଲେ ତାକୁ କହନ୍ତି ଅବଶିଷ୍ଟ ମୃତ୍ତିକା। ଯଦି ପାଣି, ବାୟୁ, ହିମବାହ ନେଇକି ଆଉ ଗୋଟେ ଜାଗାରେ ଗଦେଇଲା, ତାକୁ କହନ୍ତି ଅପସୃତ ମୃତ୍ତିକା। ଏବଂ ଆମେ ସମସ୍ତେ ଜାଣିଛେ, ଶିଳାରେଣୁ ଅନୁସାରେ ମୃତ୍ତିକା ଚାରି ପ୍ରକାରର, ଗୋଟେ ପଟୁ, ଦୋରସା, ମୋଟାଳ, ବାଲିଆ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଦୋରସା ମାଟି କେମିତି ହୁଏ ନା ପଟୁ ପ୍ଲସ୍ ବାଲିଆ ପ୍ଲସ୍ ମୋଟାଳ, ଏଇ ତିନିଟା ମାଟି ମିଶିଲେ ଦୋରସା ମାଟି ହୁଏ। ଦୋରସା ମାଟି ଭାରି ଉର୍ବର ମାଟି ଏବଂ ଯେଉଁ ମାଟିରେ ଆଖୁ ଚାଷ ଭଲ ହୁଏ। ପରୀକ୍ଷାରେ ପଡ଼ିବ, କେଉଁ ମାଟିରେ ଆଖୁ ଚାଷ ଭଲ ହୁଏ? ଦୋରସା ମାଟି, ଦୋରସା ମାଟି। ହେଲା, ତାପରେ ଯିବା ଆଗକୁ। ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ବୋରିଅଲ ଉଦ୍ଭିଦ ଗୁଡ଼ିକ କେଉଁ ଶ୍ରେଣୀଭୁକ୍ତ? ଦେଖନ୍ତୁ, ଆମର ଉଦ୍ଭିଦ ଦୁଇ ଭାଗରେ ବିଭକ୍ତ, ଗୋଟେ ଦେଶଜ ଆଉ ଗୋଟେ ହେଲା ବୈଦେଶିକ। ଦେଶଜ କହିଲେ ଆମ ଭାରତରେ ଯେଉଁ ଆଗରୁ ଯେଉଁ ଗଛ ଅଛି, ବୈଦେଶିକ କହିଲେ ବିଭିନ୍ନ ସମୟରେ ଯେଉଁଟା ଆସିଛି। ଯଥା ଆମେ କହିବା ଆମର ବୈଦେଶିକ ଉଦ୍ଭିଦ ଗୁଡ଼ାକୁ। ଦେଖନ୍ତୁ, ବିଦେଶଜ ଉଦ୍ଭିଦ ଗୁଡ଼ାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ବୋରିଅଲ ଉଦ୍ଭିଦ ଆଉ ଗୋଟେ ହେଉଛି ଆମର ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ। ହେଲା, ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ। ଆଉ ବୋରିଅଲ ଉଦ୍ଭିଦ କୋଉଟା? ଯେଉଁଟା ହିମାଳୟରେ ଦେଖାଯାଏ, ଯେଉଁଟା ପୁରା ସରଳ ବର୍ଗୀୟ, ତା ପତ୍ର ଗୁଡ଼ାକ ପୁରା ଏମିତି ଏମିତି, ମାନେ ଦେବଦାରୁ ଟାଇପ୍ର, ସୂଚ୍ୟଗ୍ର ପତ୍ର ଆଉ ସରଳ ବର୍ଗୀୟ ଉଦ୍ଭିଦ, ସେମାନଙ୍କୁ କୁହନ୍ତି ବିଦେଶଜ ବୋରିଅଲ ଉଦ୍ଭିଦ। ଆଉ ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ କୋଉଟା ନା ଆମର ଯେଉଁଟା ଇଣ୍ଡୋନେସିଆରୁ ଆଇଛି। ହେଲା, ଆଉ ମନେ ରଖିଥିବେ, ଏଇ ବୋରିଅଲ ଉଦ୍ଭିଦ ଗୁଡ଼ା କୋଉଥିରୁ ଆଇଛି ଜାଣିଛନ୍ତି? ଚୀନରୁ ଆସିଛି। ହେଲା, ଚୀନରୁ ଆସିଛି, ମନେ ରଖିଥିବେ ଏଇଟା ଚୀନରୁ ଆଉ ମଧ୍ୟ ଏସିଆରୁ ଆସିଛି। ଆଉ ଉଷ୍ଣକ୍ରାନ୍ତୀୟ ଗୁଡ଼ା କୋଉଠୁ ଆଇଛି? ଉଷ୍ଣକ୍ରାନ୍ତୀୟ ଗୁଡ଼ା ଇଣ୍ଡୋନେସିଆ, ମାଲେସିଆ, ଆଫ୍ରିକାରୁ ଆଇଛି। ଏରା ଏଇ ଉଷ୍ଣକ୍ରାନ୍ତୀୟ ଆଉ ବୋରିଅଲ, ହେଲା, ଉଷ୍ଣକ୍ରାନ୍ତୀୟ ଆଉ ବୋରିଅଲ ଏଇ ଦୁଇଟାଙ୍କ ହେଉଛି ବିଦେଶଜ ଉଦ୍ଭିଦ। ତେଣୁ ସେ ପଚାରୁଛି ବୋରିଅଲ ଉଦ୍ଭିଦ ଗୁଡ଼ିକ କେଉଁ ଶ୍ରେଣୀର ନା ବିଦେଶୀୟ ଶ୍ରେଣୀର, ବିଦେଶୀୟ ଶ୍ରେଣୀର। ହେଲା, ସେ କହୁଛି ଆମ ଗତିରେ ଦେଖନ୍ତୁ, ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ରାଜସ୍ଥାନର ଥର୍ ମରୁଭୂମିରେ ପ୍ରଚୁର ସୌରଶକ୍ତି ଅଛି। ଆମେ ଜାଣିଛେ ରାଜସ୍ଥାନରେ ବହୁତ ସୂର୍ଯ୍ୟକିରଣ, ସେଠି ମରୁଭୂମି। ତେଣୁ ତାକୁ ଆମେ ଉପଯୁକ୍ତ କୌଶଳ କରି ଭବିଷ୍ୟତରେ ଏଠୁ କ'ଣ କରିପାରିବା? ଶକ୍ତି ବାହାର କରିପାରିବା। ତାହେଲେ ଏଟାକୁ ସମ୍ବଳର ବିକାଶ ସ୍ତର ଅନୁସାରେ କେଉଁ ସମ୍ବଳ କହିବା? ଦେଖନ୍ତୁ, ବିକାଶ ସ୍ତର ଅନୁସାରେ ସମ୍ବଳ ଚାରି ପ୍ରକାରର: ସମ୍ବଳ ଭଣ୍ଡାର, ଗଚ୍ଛିତ ସମ୍ବଳ, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ଆମେ ଯଦି ଦେଖିବା କ'ଣ ନା, ଆମେ ଯଦି ଦେଖିବା ନା ଏଠି କ'ଣ ହେବ ନା ଦେଖନ୍ତୁ, ଯେଉଁଟା ବ୍ୟବହାର ହେଲାଣି ସେଗୁଡ଼ିକ କହନ୍ତି ବିକଶିତ ସମ୍ବଳ। ଯେଉଁଟା ବ୍ୟବହାର ହେଉଛି, ହଁ, ଯେଉଁଟା ବ୍ୟବହାର ହେଉଛି ତାକୁ କହନ୍ତି ବିକଶିତ ସମ୍ବଳ। ଯେଉଁଟା ଜଣା ପଡ଼ିଛି ଭବିଷ୍ୟତରେ ହେବ, ସେଟା ହେଲା ସଂରକ୍ଷିତ, ତାକୁ ସଂରକ୍ଷିତ କରି ରଖାହେଇଛି। ଗଚ୍ଛିତ କେଉଁଟା? ଯେଉଁଟା ପ୍ରଚ୍ଛନ୍ନ ଅବ୍ୟବହୃତ ଅବସ୍ଥାରେ ଅଛି, ସେଗୁଡ଼ିକ କହନ୍ତି ଗଚ୍ଛିତ। ଆଚ୍ଛା, ସମ୍ବଳ ଭଣ୍ଡାର କ'ଣ? ଦେଖନ୍ତୁ, ଏଇଟା ଗଚ୍ଛିତ। ରାଜସ୍ଥାନର ସୂର୍ଯ୍ୟ ଶକ୍ତି ବା ଗୁଜୁରାଟର ସୂର୍ଯ୍ୟ ଶକ୍ତି ହେଉଛି ଗଚ୍ଛିତ ଭଣ୍ଡାର। ହେଲା, ଗଚ୍ଛିତ ଭଣ୍ଡାର। ହେଲା, ଆଉ ଯେଉଁଟା ସମ୍ବଳ ଭଣ୍ଡାର କହିଲେ କ'ଣ ନା ସମ୍ବଳ ଭଣ୍ଡାର କହିଲେ ଆମେ ବୁଝିବା ଯେ ଷ୍ଟକ୍ ହେଇକି ଯେଉଁଟା ଜିନିଷଟା ରହିଛି, ଯେଉଁ ସମ୍ବଳଟା। ତେଣୁ ଆପଣମାନେ ଜାଣିପାରିଲେ ତ, ସମ୍ବଳ ଭଣ୍ଡାର କହିଲେ ଯେଉଁଟା କ'ଣ ଆବଶ୍ୟକତା ପୂରଣ କରିପାରିବ କିନ୍ତୁ ଜ୍ଞାନ କୌଶଳ ନାହିଁ। ଏଇଟା ଆବଶ୍ୟକତା ପୂରଣ କରିପାରିବ, ଜ୍ଞାନ କୌଶଳ ହେଇନି। ଗଚ୍ଛିତ ସମ୍ବଳ କହିଲେ ଯେଉଁଟା କ'ଣ ଅଛି, ଅବ୍ୟବହୃତ ଅବସ୍ଥାରେ ଯେଉଁଟା ଅଛି, ଯେଉଁ ସମୁଦ୍ର ପାଣିରେ ଖଣିଜ ପଦାର୍ଥ ରହିଛି ବା ଗୁଜୁରାଟ, ରାଜସ୍ଥାନରେ ସୂର୍ଯ୍ୟଶକ୍ତି, ଯେଉଁଟା କ'ଣ ଅବ୍ୟବହୃତ ଅବସ୍ଥାରେ ଅଛି। ବିକଶିତ କହିଲେ ଯେଉଁଟା ବ୍ୟବହାର ହେଉଛି। ସଂରକ୍ଷିତ କହିଲେ ଯେଉଁଟା ଆଗକୁ ବ୍ୟବହାର ହେବ, ଏବେ ତାକୁ ବ୍ୟବହାର କରାହେଇନି, ସନ୍ଧାନ ମିଳିଛି, ଏବେ ତାକୁ ବ୍ୟବହାର କରାହେଇନାହିଁ, ତାକୁ କହନ୍ତି ସଂରକ୍ଷିତ। ଆଉ ମନେ ରଖିଥାନ୍ତୁ, ଏଇଟା ଭୂଗୋଳର 5 ମାର୍କିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଏଇଟାରେ ପଡ଼ିବ ପରୀକ୍ଷାରେ, ବିକାଶ ସ୍ତର ଅନୁସାରେ ସମ୍ବଳର ଶ୍ରେଣୀ ବିଭାଗ କରିକି ଆଲୋଚନା କର। ଏଇଟା ଲଙ୍ଗ ଟାଇପ୍। ତାପରେ ଦେଖିବା 30 ନମ୍ବର, ବାଘ ଶାଗୁଣା ଆଉ ଅଳ୍ପ ସମୟ ଭିତରେ ସବୁ ମରିଯିବେ, ବିଲୁପ୍ତ ହେଇଯିବେ।
ତେଣୁ ସେମାନଙ୍କୁ କେଉଁ ଜାତିର ବୋଲି କୁହାଯାଇଛି? ପରୀକ୍ଷାରେ ପଡ଼ିବ, କିଏ ଆପଣଙ୍କର ପ୍ରାଣୀମାନଙ୍କ ଆସେ ଆଣେ, ତାକୁ ମନେ ରଖିଥିବ Red Data Book, Red Data Book, Red Data Book, ହେଲା, ମନେ ରଖିଥିବ। ଆଉ ସେଇ ଯେଉଁ ସେଇଥିରେ କୁହାଯାଇଛି ଯେ କେଉଁ ଆମର ଯେଉଁ ବାଘ ଶାଗୁଣା ଅଳ୍ପ ସମୟ ଭିତରେ ବିଲୁପ୍ତ ହୋଇଯିବେ, ସେ ସବୁ କେଉଁ ଜାତିର ନା ସେସବୁ ହେଉଛି ଆମର କ'ଣ? ବାଘ ଶାଗୁଣା ସବୁ କ'ଣ ନା ବାଘ ଶାଗୁଣା ଗୁଡ଼ା ହେଉଛନ୍ତି ଆମର, ଦେଖନ୍ତୁ, ବିଲୁପ୍ତ ଜାତି ହେଲେ କେଉଁଟା? ଡାଇନୋସର, ଯେଉଁଟା ବିଲୁପ୍ତ ହେଇସାରିଲେଣି, ଅଲରେଡ଼ି ମରିସାରିଲେଣି, ଯେଉଁଟା 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆଉ ଦେଖାଯାଉନାହାନ୍ତି, ସେଟା ବିଲୁପ୍ତ ଜାତି କୁହନ୍ତି। ଯେମିତି ଆମ ଡାଇନୋସର କହିବା, ଭାରତୀୟ ଯେଉଁ ବଣୁଆ ପେଚା କହିବା, ଗୋଲାପ ମସ୍ତକଧାରୀ ବର୍ତ୍ତକ କହିବା, ହେଲା, ଭାରତୀୟ ଚିତା, ଏରା ସବୁ ବିଲୁପ୍ତ ହେଇସାରିଲେଣି। ଆଚ୍ଛା, ଆଉ ଗୋଟେ କ'ଣ ସେ କହୁଛି? ବିପଦ ପ୍ରବଣ ଆଉ ବିପଦଗ୍ରସ୍ତ। ମନେ ରଖିଥାନ୍ତୁ, ବିପଦଗ୍ରସ୍ତ କେଉଁଟା ନା ହଁ, ବିପଦଗ୍ରସ୍ତ ହେଲା ଏଇ ଯେଉଁଟା ବାଘ ଶାଗୁଣା ଅଳ୍ପ ସମୟ ଭିତରେ ବିଲୁପ୍ତ ହେଇଯିବେ, ଯେଉଁମାନଙ୍କ ସଂଖ୍ୟା କମି ଆସିଲାଣି। ଆଉ ଏଇଗୁଡ଼ା କୁହନ୍ତି ବିପଦଗ୍ରସ୍ତ, ସେମାନେ ବିପଦଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଆଉ ବିପଦ ପ୍ରବଣ କେଉଁଟା? ଯେଉଁଟା ବିପଦ ପ୍ରବଣ କଲେ ତାଙ୍କର କ୍ରମାଗତ କମୁଛି, ତାଙ୍କର ହ୍ରାସ ହେଉଛି, ସେଟା କୁହନ୍ତି ବିପଦ ପ୍ରବଣ, ହେଲା। କିନ୍ତୁ ଯେଉଁଗୁଡ଼ା ସଂଖ୍ୟା କମ, ଯେଉଁଟା ମରିଯିବା ଅବସ୍ଥା ଉପରେ, ସେଗୁଡ଼ିକ କୁହନ୍ତି ବିପଦଗ୍ରସ୍ତ। ଆଉ ଦୁର୍ଲଭ ଜାତି କେଉଁଟା? ଆମେ ସମସ୍ତେ ଜାଣିଛେ ଦୁର୍ଲଭ ଜାତି। ଦୁର୍ଲଭ ଜାତି କେଉଁଟା? ଦୁର୍ଲଭ ଜାତି କହିଲେ ଆମେ ଯେଉଁଟା ବୁଝିବା, ଯେଉଁ ମାନେ କମ ସଂଖ୍ୟାରେ ସେମାନେ ଅଛନ୍ତି, ସେଟା କୁହନ୍ତି ଦୁର୍ଲଭ ଜାତି। ଗୋଟେ ସୀମିତ ଅଞ୍ଚଳରେ କମ ସଂଖ୍ୟାରେ, ସେଟା କୁହନ୍ତି ଦୁର୍ଲଭ ଜାତି। ଯେମିତି ରାଜସ୍ଥାନର ବଷ୍ଟାର୍ଡ, ଆସାମରେ ସ୍ୱର୍ଣ୍ଣମକଟ, ଏଇଟାକୁ କୁହନ୍ତି କ'ଣ? ଦୁର୍ଲଭ ଜାତି। ଏ ମନେ ରଖିବେ, ହେଲା। ଆଉ ଏଇଟା ହିଁ ଦେଖିକି ଯିବେ, ଏଇଠୁ କୋଶ୍ଚିନ୍, ବହୁତ କୋଶ୍ଚିନ୍ ଆସେ ଏଇଥିରୁ, ହେଲା। କାହାକୁ ବିଲୁପ୍ତ ଜାତି, ବିଲୁପ୍ତ ଜାତି 50 ବର୍ଷ ହେଲାଣି ଦେଖାଯାଉନାହାନ୍ତି, ହେଲା। ଏଇଟା ସବୁ ମନେ ରଖିଥିବେ। ତାପରେ ଦେଖିବା, ଆମେ ଆମର ବଳକା ଅର୍ଥକୁ, ଆମ କତିରେ କିଛି ପଇସା ବଳିଲା, ହେଲା, ଆମେ କ'ଣ କରୁଛେ? ବ୍ୟବସାୟରେ ଖଟଉଛେ, କିଛି ଲାଭ ଆଶା ରଖୁଛେ। ପୂର୍ବରୁ ପ୍ରଚଳିତ ନିରାପଦ ସଞ୍ଚୟ ବ୍ୟବସ୍ଥା ଅନୁସାରେ କେଉଁଠି ଠିକ୍? ପୂର୍ବରୁ କ'ଣ କରୁଥିଲେ? ଏବେ ତ ମ୍ୟୁଚୁଆଲ ଫଣ୍ଡ ଆସିଲାଣି, ସେୟାର ମାର୍କେଟ ଆସିଲାଣି ବା ଆମର ବଣ୍ଡ ଆସିଲାଣି, ଅନୁବନ୍ଧନ ପତ୍ର ବଣ୍ଡ ଆସିଲାଣି। କିନ୍ତୁ ପୂର୍ବରୁ କେଉଁଟା ଥିଲା? ଭବିଷ୍ୟ ନିଧି, ଯେଉଁଟାକୁ FD ନା କ'ଣ ଗୋଟେ କହନ୍ତି, FD ବୋଧେ କହନ୍ତି, ହେଲା। ଉପଦ୍ୱୀପୀୟ ମାଳଭୂମିରେ ଅଧିକ ଧାତୁ ମିଳେ କାହିଁକି? ଧାତବ ଖଣିଜ କାହିଁକି ମିଳେ ଆମର ଉପଦ୍ୱୀପୀୟ ମାଳଦ୍ୱୀପରେ? କାରଣ ଆମର ଜାଣିଛେ, ଉପଦ୍ୱୀପୀୟ ମାଳଭୂମି ହେଲା ଗୋଟେ ଆଗ୍ନେୟ ଶିଳା ଆଉ ରୂପାନ୍ତରିତ ଶିଳାରେ ଗଠିତ। ତେଣୁ ସେଇଠି ଭଲ ଖଣିଜ ପଦାର୍ଥ ମିଳେ। ଆଉ ଅବକ୍ଷିପ୍ତ ଶିଳାରୁ କ'ଣ ମିଳେ? ମନେ ରଖିଥିବେ, ବକ୍ସାଇଟ୍ ମିଳେ। ଅବକ୍ଷିପ୍ତ ଶିଳାରୁ ବକ୍ସାଇଟ୍ ମିଳେ। ତାପରେ ଦେଖିବା, ତମ୍ବାକୁ କାହିଁକି ବିଦ୍ୟୁତ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବ୍ୟବହାର କରାଯାଏ? କାହିଁକି କରେଣ୍ଟରେ କାହିଁକି ତମ୍ବାଟାକୁ ୟୁଜ୍ କରାଯାଏ? ମନେ ରଖିଥିବେ, ହାଲୁକା ବୋଲି ନୁହେଁ କି ଶକ୍ତ ବୋଲି ନୁହେଁ କି କୁପରିବାହୀ ନୁହେଁ, ଇଏ ତାପର ସୁପରିବାହୀ। ତାପର ସୁପରିବାହୀ ବୋଲି ଆକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବ୍ୟବହାର କରାଯାଏ। 34, ହୀରାକୁଦ ଯେମିତି ମହାନଦୀ ଉପରେ ଅଛି, ଆପଣଙ୍କର ମୋଟୁର ଡ୍ୟାମ୍ କେଉଁ ନଦୀ ଉପରେ ଅଛି ମୋଟୁର? ମନେ ରଖିଥିବେ, କାବେରୀ। କାବେରୀ। କୃଷ୍ଣା ନଦୀରେ ନାଗାର୍ଜୁନ ସାଗର ଏ ଯେଉଁ ଡ୍ୟାମ୍ ଆପଣ ଜାଣିଥିବେ ନା। ତାପରେ ଦେଖିବା, ସର୍ଦ୍ଦାର ସରୋବର ଡ୍ୟାମ୍ ହେଉଛି ନର୍ମଦା ନଦୀ, ହେଲା। ତାପରେ ଦେଖିବା, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ତିନୋଟି ଭିନ୍ନ? ଦେଖନ୍ତୁ, ଆପଣଙ୍କର ଯେଉଁ ଆଣବିକ ଶକ୍ତି, ତାମିଲନାଡ଼ୁରେ କଳ୍ପକମଠାରେ ଆଣବିକ ଶକ୍ତି ଅଛି, ଉତ୍ତରପ୍ରଦେଶର ନାରୋରାରେ ଆଣବିକ ଶକ୍ତି ଅଛି। ଆଉ ଆଣବିକ ଶକ୍ତି ନିଶ୍ଚିତ ଦେଖିକି ଯିବେ, ଯାହାହେଲେ ଗୋଟେ ପଢ଼ୁଛି, ସବୁ ବର୍ଷ ପଢ଼ୁଛି ଆଣବିକ ଶକ୍ତି ଉପରେ। ଆଣବିକ ଶକ୍ତି କେନ୍ଦ୍ର କେଉଁଠି କେଉଁଠି ଭାରତରେ ଅଛି, ଦେଖିକି ଭଲକି ଯିବେ। ଜମା 7-8ଟା ଜାଗା ଦେଖିକି ଯିବେ, ହେଲା। ଗୋଟେ ହେଉଛି ତାମିଲନାଡ଼ୁର କଳ୍ପକମ, ଗୋଟେ ଉତ୍ତରପ୍ରଦେଶର ନରୋରା। କିନ୍ତୁ ଦେଖନ୍ତୁ, ଆସାମର ଦିଗବୋଇରେ ତେଲ ବାହାରେ, ପୁରୁଣା ତେଲ, ଭାରତର ଖଣିଜ ତେଲ, ପେଟ୍ରୋଲ ଆସାମର ଦିଗବୋଇ। ଆଉ ହିମାଚଳର ମଣିକରଣରେ ଭୂତାପଜ ଶକ୍ତି। ତେଣୁ ଏଇଠି ଆମେ ଦେଖିବା, ଏଇ ଦୁଇଟାଙ୍କ ଅଲଗା, କିନ୍ତୁ ଉତ୍ତର ମାଳରେ ଦେଇଛି ମଣିକରଣ ବା ହିମାଚଳ ପ୍ରଦେଶ, ଏଇଟା ଦେଇଛି, ହେଲା। ଭାରତର ଉତ୍ତରରୁ ଦକ୍ଷିଣରେ କେଉଁ କେଉଁ ନଦୀ ଅଛି? ଆପଣ ସମସ୍ତେ ଜାଣିଛନ୍ତି। ଯଦି ଆମେ ଭାରତ ମାନଚିତ୍ରଟେ କରିବା, ଏଇଟା ଦେଖନ୍ତୁ, ଯାହା ଯେମିତି ହେଲା ହେଲା। ଦେଖନ୍ତୁ, ମନେ ରଖନ୍ତୁ, ଫାଷ୍ଟ ଆସିବ ନର୍ମଦା ନଦୀ, ତାପରେ ଆସିବ ତାପ୍ତି ନଦୀ, ତାପରେ ଆସିବ ଆପଣଙ୍କର ଗୋଦାବରୀ, ତାପରେ ଆସିବ କୃଷ୍ଣା, ତାପରେ ଆସିବ କାବେରୀ, ହେଲା। ତେଣୁ କେଉଁଟା ହେବ? ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା, ଏମିତି ଆସିବ ନଦୀ ଗୁଡ଼ା। ତାପରେ ଦେଖିବା ବିଭିନ୍ନ ଦ୍ରବ୍ୟ। ତାହେଲେ ଏଇଟା ଉତ୍ତର ହେଲା ଏ, ଉତ୍ତର ହେଲା ଏ। ତାପରେ ଦେଖିବା 37 ନମ୍ବର, ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଅଳ୍ପ ସଂଖ୍ୟକ ଉତ୍ପାଦନକାରୀ ଅଛନ୍ତି। ମନେ କରନ୍ତୁ, ଅଳ୍ପ ସଂଖ୍ୟକ କମ୍ପାନୀ ଅଛି, ଅଳ୍ପ ସଂଖ୍ୟକ ପ୍ରଡ଼କ୍ଟ ବାହାରୁଛି, ଅଳ୍ପ ପ୍ରଡ଼କ୍ଟ ବାହାରୁଛି, ତାହେଲେ ନିଶ୍ଚିତ ତାଙ୍କ ଭିତରେ କ'ଣ ହେବ? ପ୍ରତିଯୋଗିତାର ସୀମିତ ହୁଏ, ତାଙ୍କ ଭିତରେ କମ୍ପିଟିସନ୍ କମ୍ ହେବ। ଯଦି ଅଳ୍ପ ଜଣ ରହିଲେ, କମ୍ପିଟିସନ୍ କମ୍ ହେଲା ଏବଂ ସେମାନେ ମଧ୍ୟ ଦର ନିର୍ଣ୍ଣୟ କରିବେ ଏକଚାଟିଆ ହେଇକି। ଏକତା ତାଙ୍କର ଯେତିକି, ଧରନ୍ତୁ ଅଳ୍ପ ପ୍ରଡ଼କ୍ଟ ବାହାରୁଛି, ସେ ଯେତିକି ଟଙ୍କା କରିବେ ଆପଣ ନେବାକୁ ବାଧ୍ୟ। ତେଣୁ ଦର ନିର୍ଦ୍ଧାରଣ ପାଇଁ ଏକଚାଟିଆ ବ୍ୟବସ୍ଥା ସେମାନେ କରିପାରିବେ ଏବଂ ଦର ବି ଉଚ୍ଚ ରହିବ। ଯଦି ଅଳ୍ପ ବାହାରିଲା ପ୍ରଡ଼କ୍ଟ, ଦର ବି ଉଚ୍ଚ ରହିବ। ତେଣୁ ସେ କହୁଛି, ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଅଳ୍ପ ସଂଖ୍ୟକ ଉତ୍ପାଦନକାରୀ ଥିଲେ କ'ଣ କ'ଣ ହୁଏ? ପ୍ରତିଯୋଗିତା ସୀମିତ ହୁଏ, ଦର ନିର୍ଦ୍ଧାରଣ ସେମାନେ ଏକଚାଟିଆ କରନ୍ତି, ଦର ରେଟ୍ ଅଧିକ ବଢ଼ାନ୍ତି। କିନ୍ତୁ ଏଇଟା ଖାଉଟି ମାନେ ସୁଲଭ ମୂଲ୍ୟରେ ଦ୍ରବ୍ୟ ପାଆନ୍ତି, ଏଇଟା ପାଇବେ ନାହିଁ। ଅଳ୍ପ ପ୍ରଡ଼କ୍ଟ ଥିଲେ ଆପଣ କେବେ ବି କମ୍ ରେଟ୍ରେ ପାଇବେ? କମ୍ ରେଟ୍ରେ କେବେ ବି ପାଇବେ ନାହିଁ, ଏଇଟା ହେବନି। ତେଣୁ କ'ଣ ହେବ? I, 2I, 3I, ଏଇ ତିନିଟା ହେବ। ଏଇଟା B B I, 2I, ଥ୍ରୀ I ବା first bit, second bit, third bit ହେଲା, ଏଇଟା ଠିକ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲିଗ୍ନାଇଟ୍ କୋଇଲା, ମୁଁ ଆପଣଙ୍କୁ କହିଛି ଚାରିଟାଙ୍କ କୋଇଲା ପଢ଼ିକି ଯିବେ। ଲିଗ୍ନାଇଟ୍, ବିଟୁମିନସ୍, ପିଟ୍ ଆଉ ଆନ୍ଥ୍ରାସାଇଟ୍, ନିଶ୍ଚିତ ଏଥିରୁ ଗୋଟେ ପଡ଼ିବ। ତେଣୁ ସେ କହୁଛି ଲିଗ୍ନାଇଟ୍ କୋଇଲାକୁ ବିଦ୍ୟୁତ ଶିଳ୍ପରେ କାହିଁକି ଲଗାଯାଏ? କାରଣ କାହିଁକି ଲଗାଯାଏ ତାକୁ କରେଣ୍ଟରେ କାହିଁକି ୟୁଜ୍ କରାଯାଏ ତାପଜ ବିଦ୍ୟୁତ ଶକ୍ତିରେ କାହିଁକି? କାରଣ ତାକୁ ଉତ୍କୃଷ୍ଟ ମାନର କୋଇଲା, ଉତ୍କୃଷ୍ଟ ମାନର ତ କୋଇଲା ଆନ୍ଥ୍ରାସାଇଟ୍। ଏଥିରେ କାର୍ବନର ପରିମାଣ ଥାଏ କେଉଁଥିରେ? ଆନ୍ଥ୍ରାସାଇଟ୍। ଉତ୍କୃଷ୍ଟ କୋଇଲା ଆନ୍ଥ୍ରାସାଇଟ୍। ଖୁବ୍ ଗଭୀରରେ ପୋତି ହେଇଥାଏ ବିଟୁମିନସ୍। ତାହେଲେ ଏଟା କ'ଣ? ନିମ୍ନମାନର କୋଇଲା, ନିମ୍ନମାନର କୋଇଲା ହେଲା। ସେଇଥିପାଇଁ ତାକୁ ବିଦ୍ୟୁତ ଶିଳ୍ପ ବା ତାପଜ ବିଦ୍ୟୁତ କେନ୍ଦ୍ରରେ ଲଗାନ୍ତି। ଦେଖିବା ବର୍ତ୍ତମାନ 39, ଯେମିତି ତାମିଲନାଡ଼ୁର ନୈଭେଲ ହେଲା। ତା ଦେଖିବା, ଏଇଟା ମନେ ରଖିବେ ଟିକେ, ସ୍ଥାନାନ୍ତରିତ କୃଷିର ନାମ। ଓଡ଼ିଶାରେ ତ ପୋଡ଼ୁ ଚାଷ କହନ୍ତି, ଆନ୍ଧ୍ରପ୍ରଦେଶରେ କହନ୍ତି ପେଣ୍ଡା, ମିଜୋରାମରେ କହନ୍ତି ଝୁମ୍, ନାଗାଲାଣ୍ଡ ମିଜୋରାମରେ କହନ୍ତି ଝୁମ୍, କିନ୍ତୁ ଝାଡ଼ଖଣ୍ଡରେ କହନ୍ତି କ'ଣ? କୁରୁଆ। ଝାଡ଼ଖଣ୍ଡରେ କହନ୍ତି କୁରୁଆ, ମନେ ରଖିଥିବେ। ରୋକା କେଉଁଠି କହନ୍ତି? ବ୍ରାଜିଲରେ କହନ୍ତି ରୋକା। ଆଉ ଇଣ୍ଡୋନେସିଆ, ଭିଏତନାମରେ କହନ୍ତି ରେ। ତେଣୁ ଏଇଟା ଟିକେ ପଢ଼ିବେ। ଆଉ ପୋଡ଼ୁ ଚାଷ ସବୁ ବର୍ଷ ବି ପଡ଼ୁଛି ପରୀକ୍ଷାରେ, ପଢ଼ିକି ଯିବେ ଯାହାହେଲେ ବି। ତୁମେ ଯେଉଁ ଅଞ୍ଚଳରେ ରହୁଛ ସେଠି ଟିକେ ଉଷ୍ଣ ଆର୍ଦ୍ର ଜଳବାୟୁ ଦେଖାଯାଏ। ତାପମାତ୍ରା 21ରୁ 27 ରହିବ, ବର୍ଷା 75ରୁ 100। କେଉଁ ଚାଷ କରାଯିବ? ଦେଖନ୍ତୁ, ଧାନ ଚାଷ ପାଇଁ କ'ଣ ଦରକାର? 100ରୁ 200 ସେମି ବର୍ଷା ଦରକାର ଗଲା, 25 ଡିଗ୍ରୀ ସେଲସିୟସ୍ ଖରା ଦରକାର, ଧାନ ହୋଇପାରିବନି। ତାହେଲେ ଆଖୁ କ'ଣ ପାଇଁ? ଆଖୁ, ଗହମ, ରବର। ଆଚ୍ଛା, ଗହମ ପାଇଁ କ'ଣ ଦରକାର? ଦେଖନ୍ତୁ, ଆମେ ଯଦି ଦେଖିବା ଆଖୁ ପାଇଁ କ'ଣ ଦରକାର? ଗହମ ପାଇଁ 50ରୁ 75 ଦରକାର। ମାନେ କ'ଣ? 50 ସେମିରୁ 75 ହେଲେ ଗହମ, 50ରୁ 75 ହେଲେ ଗହମ। ଆଉ ରବର ପାଇଁ ତ ଜୋରେ ବର୍ଷା ଦରକାର, ଆଉ 200ରୁ ଅଧିକ। ଆଉ ସିଏ ପଚାରୁଛି ତାହେଲେ 75ରୁ 100 ପାଇଁ କ'ଣ ଦରକାର? ଆଖୁ ଚାଷ। ଆଖୁ ଚାଷ 75ରୁ 100 ସେମି ବର୍ଷା, 21ରୁ 27 ଖରା ମାନେ ତାପ, ଆଖୁ ଦରକାର, ଆଖୁ ହେବ ହେଲା। 41, ଭାରତରେ ଲୌହ ଇସ୍ପାତ କାହିଁକି ଅଳ୍ପ ହେଉଛି? ଭାରତରେ ଲୁହା କାହିଁକି ମାନେ ଇସ୍ପାତ ଗୁଡ଼ା ଅଳ୍ପ ବାହାରୁଛି, ରଡ଼ ଫଡ଼ ଅଳ୍ପ ବାହାରୁଛି କାହିଁକି? ଏଠି କ'ଣ ଭଲ ଉପଯୁକ୍ତ କୋଇଲା ମିଳୁଛି ନା? ଏଠି ଭଲ କୋଇଲା ମିଳୁନି। ନା ଉନ୍ନତ ମାନର ଟେକ୍ନିକ୍, ଭଲ ଟେକ୍ନିକ୍ ଅଛି ତାହେଲେ ତ ବେଶୀ କୋଇଲା ବାହାରନ୍ତା, କମ୍ କାହିଁ ବାହାରୁଛି? ଉନ୍ନତ ମାନର ପ୍ରାବିଧି ବି ନାହିଁ, ଉଚ୍ଚ ଉତ୍ପାଦିକା ବି ନାହିଁ, କମ୍ପାନୀ ଗୁଡ଼ା ବହୁତ ବି ବାହାର କରିପାରୁନାହାନ୍ତି। ତାହେଲେ କ'ଣ? ଶକ୍ତି ସଙ୍କଟ। ଏଠି ଶକ୍ତି ସଙ୍କଟ ଦେଖାଯାଉଛି, ଯେଉଁଥିପାଇଁ ଉତ୍ପାଦନ କମ୍ ହେଉଛି। ତୁମେ ଏକ କାଗଜ କାରଖାନା କରିବ, ତୁମେ ଗୋଟେ ପେପର ପ୍ଲାଣ୍ଟ କରିବ, ପେପର ବାହାରିବ, ତାହେଲେ ତୁମ ପାଇଁ କ'ଣ ଦରକାର? ନଡ଼ା ଘାସ, ନରମ କାଠ ଦରକାର, କ୍ଷାର ସୋଡ଼ା, ବ୍ଲିଚିଂ ପାଉଡ଼ର ଦରକାର, ଭଲ ପାଣି ଦରକାର। କିନ୍ତୁ ବକ୍ସାଇଟ୍ ଦରକାର କି ଆପଣ କାଗଜ ବାହାର କରିବେ? ବକ୍ସାଇଟ୍ କ'ଣ ହେବ? ବକ୍ସାଇଟ୍ ଦରକାର କେଉଁଠି? ଆଲୁମିନିୟମ ଯଦି କରିବ ବକ୍ସାଇଟ୍ ଦରକାର, ଆଲୁମିନିୟମ ହେଲା। ତାପରେ ଯିବା 43, ବିଶ୍ୱ ବାଣିଜ୍ୟ ସଂଗଠନ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଢ଼ିକି ଯିବେ ରାଜନୀତି ଏ ଯେଉଁ ଆମର ଅର୍ଥନୀତି ବିଜ୍ଞାନର। ବିଶ୍ୱ ବାଣିଜ୍ୟ ସଂଗଠନ କ'ଣ କରେ? ବିଶ୍ୱ ବାଣିଜ୍ୟ ସଂଗଠନ ତିନିଟା କାମ କରେ। 1995ରେ ତିଆରି ହେଇଥିଲା। ମୁଖ୍ୟ କାର୍ଯ୍ୟାଳୟ ଅଛି ଜେନିଭାଠାରେ, ସୁଇଜରଲ୍ୟାଣ୍ଡର ଜେନିଭାଠାରେ ତାର ମେନ୍ କାର୍ଯ୍ୟାଳୟ ଅଛି। ମନେ ରଖିଯିବେ ମୁଁ ଯେଉଁଟା କହୁଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍ ହେଲା। ତାର କେଉଁ କେଉଁ ପ୍ରସଙ୍ଗ ଉପରେ ସେ ଗୁରୁତ୍ୱ ଦିଏ? ସେ ତିନିଟା କଥା କରେ। ଏ କ'ଣ କରେ ନା ସେ କହୁଛି ଦେଶମାନଙ୍କ ମଧ୍ୟରେ ନିୟନ୍ତ୍ରିତ ଓ ସାପେକ୍ଷ ବାଣିଜ୍ୟ। ନା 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 ନା, ନିୟନ୍ତ୍ରିତ ନୁହେଁ ରେ ବାବା, ମୁକ୍ତ ଅବାଧ, ସାପେକ୍ଷ ନୁହେଁ, ନିରପେକ୍ଷ କରେ। ତେଣୁ ଏଇ ଉକ୍ତିଟି ଭୁଲ କହିଛି, କାରଣ ବିଶ୍ୱ ବାଣିଜ୍ୟ ସଂଗଠନ ଦେଶ ଦେଶ ମଧ୍ୟରେ ଅବାଧ ମୁକ୍ତ ବାଣିଜ୍ୟ, ନିରପେକ୍ଷ ବାଣିଜ୍ୟ ଉପରେ ଗୁରୁତ୍ୱ ଦିଏ। ଏବଂ ବହୁପାକ୍ଷିକ ରାଜିନାମା ବଦଳରେ ଦ୍ୱିପାକ୍ଷିକ, ନା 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 ନା, ଦ୍ୱିପାକ୍ଷିକ ବଦଳରେ ବହୁପାକ୍ଷିକ ବାଣିଜ୍ୟ କାରବାରକୁ ଗୁରୁତ୍ୱ ଦିଏ। ଏଟା ବି ଓଲଟା କହିଲା, ଏଟା ବି ଓଲଟା କହିଲା। ତାପରେ ଦେଖିବା ବିକଶିତ ଦେଶମାନଙ୍କର ଆର୍ଥିକ ଅବସ୍ଥା ସୁଧାର। ନା, ଏଟା କେମିତି ହେବ? ବିକଶିତ ଦେଶମାନଙ୍କର ଆର୍ଥିକ ଅବସ୍ଥା କ'ଣ ସୁଧାର କରିବ? ନା, ଦେଶମାନଙ୍କ ମଧ୍ୟରେ ପୂର୍ବ ପ୍ରଚଳିତ ଆମଦାନୀ ଓ ରପ୍ତାନୀ ନିୟମର କଟକଣାକୁ ଉଚ୍ଛେଦ କରିବ। ଏଇଟା ଠିକ୍ କହିଲା, ଏଇଟା ଠିକ୍ କହିଲା। ବୁଝିପାରୁଛ ନା ନାହିଁ? ଆଗରୁ ଯେଉଁ ଆମଦାନୀ ଆଉ ରପ୍ତାନୀ କରାଯାଉଥିଲା, ଇମ୍ପୋର୍ଟ ଏକ୍ସପୋର୍ଟ କରାଯାଉଥିଲା, ସେଥିରେ ଯେଉଁ ନିୟମ ଥିଲା ସେଥିରେ କୋହଳ ଆଣିଛି କିଏ? ବିଶ୍ୱ ବାଣିଜ୍ୟ ସଂଗଠନ। ଏଇଟା ଠିକ୍ କହିଛି। କିନ୍ତୁ ଏଇ ଯେଉଁଟା କହିଲା ନିୟନ୍ତ୍ରିତ କରିବ ସାପେକ୍ଷ, ନା ନିୟନ୍ତ୍ରିତ ନୁହଁ, ମୁକ୍ତ ଅବାଧ, ସାପେକ୍ଷ ନୁହେଁ, ନିରପେକ୍ଷ କରିବ। ବହୁପାକ୍ଷିକ ବଦଳରେ ଦ୍ୱିପାକ୍ଷିକ, ନା ନା, ଦ୍ୱିପାକ୍ଷିକ ବଦଳରେ ବହୁପାକ୍ଷିକ କରିବ। ଯଦି ଏଇଟା ଏମିତି ଥାନ୍ତା ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ଏଇ ଦୁଇଟାଙ୍କ ଓଲଟା କଥା କହିଦେଲା, ଯାହାଫଳରେ ଏଇ ଦୁଇଟା ଭୁଲ, କିନ୍ତୁ ଏଇଟା ଠିକ୍ କଥା କହିଲା, ଏଇଟା ଠିକ୍। ଆଉ ଏଇଟା ତ ଟୋଟାଲି ତା ଭିତରେ ଯାଉନି, ଆଉ କ'ଣ। ତାପରେ ଦେଖିବା, ତୁମେ ସ୍କୁଲରୁ ଘରକୁ ଆଉଛ, ଗୋଟେ ଲୋକକୁ ଦେଖିଲ, ତାପରେ ଜାଣିଲ ଯେ ତା ଜୀବନ ଧାରଣ ପାଇଁ ମୌଳିକ ଉପାଦାନ ନାହିଁ। ଜୀବନ ଧାରଣ ଜିଇବା ପାଇଁ ଆମର କ'ଣ ଦରକାର? ଆମର ଦରକାର ଖାଦ୍ୟ, ବସ୍ତ୍ର, ବାସଗୃହ ଆଉ ଶିକ୍ଷା ଦରକାର, ପାଠ ପଢ଼ିବା ଦରକାର, ଖାଇବା, ଖାଦ୍ୟ, ବସ୍ତ୍ର ପିନ୍ଧିବା ଆଉ ରହିବା ପାଇଁ ଘର। ଏତିକି ଜଣେ ଥିବ ଯଦି, କିନ୍ତୁ ତା କତିରେ ସେ କହୁଛି ଏତିକି ମୋ କତିରେ ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ରହିବାକୁ ନାହିଁ, ପାଠ ପଢ଼ିବାକୁ ନାହିଁ, ତେବେ ସେ ବ୍ୟକ୍ତିଟା କେଉଁ ଗରିବ, କେଉଁ ଦାରିଦ୍ର୍ୟ ସିଏ? ସେ ଭାରି ଦାରିଦ୍ର୍ୟ, ମାନେ ଚରମ ଦାରିଦ୍ର୍ୟ ହେଲା। ମନେ ରଖିଥିବେ, ସେ କେଉଁ ଦାରିଦ୍ର୍ୟ?
ତ ଦାରିଦ୍ର୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଚରମ ଦାରିଦ୍ର୍ୟ, ଗୋଟେ ଆପେକ୍ଷିକ ଦାରିଦ୍ର୍ୟ। ଚରମ ଦାରିଦ୍ର୍ୟ ଯେତେବେଳେ ତା କତିରେ କିଛି ନଥିବ, ମାନେ ମୌଳିକ ଆବଶ୍ୟକତା ନଥିବ, ସେଟାକୁ କୁହନ୍ତି ଚରମ ଦାରିଦ୍ର୍ୟ। ଆପେକ୍ଷିକ ଦାରିଦ୍ର୍ୟ କହିଲେ କ'ଣ? ଯେତେବେଳେ ତା ପାଖରେ କେତେ ପଇସା ଅଛି, ତା ପକେଟରେ କେତେ ପଇସା ଅଛି, ଆଉ ତାଙ୍କ ପାଖ ଲୋକର କେତେ ପଇସା ଅଛି, ଯେତେବେଳେ ଦୁଇ ଜଣଙ୍କ ଭିତରେ ତୁଳନା କରାଯିବ, ନା ଆ କତିରେ ଅଛି 10 ଲକ୍ଷ, ତା କତିରେ ଅଛି 2 ଲକ୍ଷ, ତାହେଲେ ଇଏ କହିବ, ନା ରେ ଭାଇ, ମୁଁ ଟିକେ ଦାରିଦ୍ର୍ୟ ଅଛି। ତାହେଲେ ସେଇଟାକୁ କୁହନ୍ତି ଆପେକ୍ଷିକ ଦାରିଦ୍ର୍ୟ। ଯେତେବେଳେ ଦୁଇ ଜଣଙ୍କ ଭିତରେ ତୁଳନା ହେବ, ଆପେକ୍ଷିକ ଦାରିଦ୍ର୍ୟ। ତାହେଲେ ଦେଖିବା 45 ନମ୍ବର। ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। ଆମେ ଜାଣିଛେ, ଦେଶଟାକୁ ଟିକେ ଷ୍ଟ୍ରଙ୍ଗ କରିବ କି ଆଧାରିକ ସଂରଚନା, ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକୁ ଆମେ କହୁଛେ ଇନଫ୍ରାଷ୍ଟ୍ରକ୍ଚର, ସେ ଆମ ଦେଶଟାକୁ ଆଗେଇବ। ତେଣୁ କେଉଁଟା ଇନଫ୍ରାଷ୍ଟ୍ରକ୍ଚରରେ ଯାଉନି? ବିମାନ ଚଳାଚଳ, ଏଇଟା ଗୋଟେ ଇନଫ୍ରାଷ୍ଟ୍ରକ୍ଚର। ଇଣ୍ଟରନେଟ୍ରେ ଭଲ ଇଣ୍ଟରନେଟ୍ ରହିବ, ଭଲ ଦେଶ ହେବ, ବିମାନ ଚଳାଚଳ ହେବ, ଭଲ ପାଣି ଯୋଗାଇ ଦେବେ, କିନ୍ତୁ ସୁଷମ ଖାଦ୍ୟ ବଣ୍ଟନ ଏଟା ରହିବ ନାହିଁ। ସୁଷମ ଖାଦ୍ୟ ବଣ୍ଟନ ରହିବ ନାହିଁ କେଉଁଠି? ଆଧାରିକ ସଂରଚନା ସିଏ ନୁହେଁ। ହେଲା, ଉତ୍ତମ ପାଣି ଜଳ ଯୋଗାଣ କହିଲେ ଆମେ ଆକ୍ୱାଗାର୍ଡ଼ ଲଗେଇବା, ଟାଙ୍କି କରିବା, ବଡ଼ ବଡ଼ ଟାଙ୍କି କରିବା, ଏସବୁ ଆଧାରିକ ସଂରଚନା ହେଲା। ଇଣ୍ଟରନେଟ୍ ରହିଲେ ଭଲ ରହିବ, ବିମାନ ଚଳାଚଳ କହିଲେ ସେ ଦେଶ ଆଗୁଆଇ ଯିବ, କିନ୍ତୁ ଖାଦ୍ୟ ବଣ୍ଟନଟା ଏଟା ନିଜ କଥା, ନିଜ ଦାୟିତ୍ୱ ହେଲା। ତାପରେ ଦେଖିବା, ଅଧୁନା ବାଷ୍ପଚାଳିତ ଇଞ୍ଜିନ୍ ସ୍ଥାନରେ ଆଜିକାଲି ଆଉ ବାଷ୍ପଚାଳିତ ବା କୋଇଲା ଇଞ୍ଜିନ୍ ନାହିଁ। ରେଲୱେ ସବୁ କ'ଣ ହେଉଛି? ଡିଜେଲ କିମ୍ବା କରେଣ୍ଟରେ ଚାଲୁଛି। ଡିଜେଲ ବି କମିଲାଣି, ଖାଲି କରେଣ୍ଟରେ ଟ୍ରେନ୍ ଚାଲୁଛି। କାହିଁକି ଚାଲିଲା? ନହେଲେ ମନେ ରଖିଥିବେ, କ'ଣ କାର୍ଯ୍ୟଦକ୍ଷତା କମିବା ପାଇଁ ଚାଲିଲା, ନା ଦୁର୍ଘଟଣା ବଢ଼ିଲା ଯୋଗୁଁ ଚାଲିଲା, ନା ପ୍ରଦୂଷଣ ବଢ଼ିଲା ଯୋଗୁଁ ଚାଲିଲା? କ'ଣ? ପ୍ରଦୂଷଣ ହ୍ରାସ କରିବା ପାଇଁ। ତେଣୁ ଲଗାଯିବାର କାରଣ କ'ଣ? ପ୍ରଦୂଷଣ ହ୍ରାସ ପାଉଛି। ଏହାଦ୍ୱାରା ଯେଉଁ କରେଣ୍ଟରେ ଚାଲିଲା ଟ୍ରେନ୍, ପ୍ରଦୂଷଣ ହ୍ରାସ ପାଇଲା, ସେଇଥିପାଇଁ। ଆଉ ମନେ ରଖିଥିବେ, କାର୍ଯ୍ୟଦକ୍ଷତା ଅଲରେଡ଼ି ବଢ଼ିଲା, କରେଣ୍ଟରେ ଚାଲିବାରୁ ଟ୍ରେନ୍ର କାର୍ଯ୍ୟଦକ୍ଷତା ବଢ଼ିଛି। ହେଲା, ତେଣୁ ଆର ଉତ୍ତର କ'ଣ ହେବ? ପ୍ରଦୂଷଣ ହ୍ରାସ ପାଉଛି, ସେଇଥିପାଇଁ ବିଦ୍ୟୁତ ଟ୍ରେନ୍କୁ ବ୍ୟବହାର କରାହେଉଛି। ଗୋଟିଏ ପାଉଁରୁଟି କମ୍ପାନୀ, 30 ଜଣ ଲୋକ ଦରକାର। ଆପଣ ଗୋଟେ ପାଉଁରୁଟି କମ୍ପାନୀ ଖୋଲିଛନ୍ତି, 30 ଜଣ ଲୋକ ଦରକାର, 50 ଜଣ ଆଇଲେ, ଆପଣ 30 ଜଣ ରଖିବେ, ଆଉ ବାକି 20 ଜଣ ବେକାର ହେଲେ ନା ନାହିଁ? ସେଇ ବେକାରଟାକୁ କ'ଣ କହନ୍ତି? ମୁଁ କହିଛି ଆପଣଙ୍କୁ, ଯଦି ସେମାନେ କ'ଣ ଏଇ ଯେଉଁ 20 ଜଣ ଲୁଚିକି ଅଛନ୍ତି ବା ପ୍ରଚ୍ଛନ୍ନ ହେଇକି ଅଛନ୍ତି, ତେଣୁ ଏଟାକୁ କହନ୍ତି ପ୍ରଚ୍ଛନ୍ନ ବେକାରୀ। ଆବଶ୍ୟକଟାରୁ ଅଧିକ ହେଲେ ପ୍ରଚ୍ଛନ୍ନ। ଋତୁ ଅନୁସାରେ ଯଦି ବସିଲେ ଗାଁରେ ତାସ ଫାସ ବାଡ଼େଇଲେ, ସେ ଋତୁକାଳୀନ ବେକାରୀ। ସଂସ୍ଥାନୀୟ ବେକାରୀ ଆମେ କହିଥିଲେ, ଯଦି ଗୋଟେ କମ୍ପାନୀରେ ସମ୍ବଳ ବା ଇଏର ଅଭାବ ହେଲା, ତାକୁ କହନ୍ତି ସମ୍ବଳ ବା ପଇସାର ଅଭାବ ହେଲା, ଲୋକଙ୍କୁ ଦେଇପାରିବନି, ସେ ଲୋକଙ୍କୁ କାଢ଼ିବ, ସେଟା କହନ୍ତି ସଂସ୍ଥାନୀୟ। ସଂଘାତ ଜନିତ ବେପାରୀ କ'ଣ? ଏଇ ବେକାରୀ କ'ଣ? ସଂଘାତ ଜନିତ ବେକାରୀ କହିଲେ କ'ଣ? ଯଦି ଆପଣଙ୍କର ଗୋଟେ କମ୍ପାନୀରେ କ'ଣ ହେଲା, ମାନେ ନୂଆ ନୂଆ ଟେକ୍ନୋଲୋଜି ଆସିବା ଫଳରେ ସେଇ ଜିନିଷ ଆଉ ଲୋକଙ୍କ ପାଖରେ ଦରକାର ପଡ଼ିଲା ନାହିଁ, ତେଣୁ ଲୋକ ଆଉ କିଣିବେ କି? ମନେକର ଏମିତି ଗୋଟେ ଦିନ ଆସିବ, ଲୋକ ଆଉ କେହି ସାଇକେଲ ଚଲେଇବେନି, ତାହେଲେ ସେଇ ଯେଉଁ ସାଇକେଲ କମ୍ପାନୀରେ ଯେତିକି ଲୋକ ଥିବେ, ସେ ସବୁ ବେକାର ହେଇକି ବସିଲେ ନା ନାହିଁ? ସେଇଟା କୁହନ୍ତି ସଂଘାତ ଜନିତ ବେକାରୀ। ମାନେ ଯଦି କୌଣସି ନୂଆ ନୂଆ ଯନ୍ତ୍ରପାତି ଆଇଲା ବା ନୂଆ ନୂଆ ଟେକ୍ନୋଲୋଜି ଆଇଲା, ଯାହାଫଳରେ କମ୍ପାନୀର ସେଇ ଜିନିଷର ଆଉ ଚାହିଦା ରହିଲାନି, ଲୋକମାନେ ଆଉ ଜିନିଷକୁ ପଚାରିଲେନି, ସେଇ ଯେଉଁ ଲୋକ ଗୁଡ଼ା ବେକାର ହେଇଯିବେ। ଯେମିତି ବିଏସ୍ଏନ୍ଏଲ୍ ଆଉ କେହି ପଚାରିଲେନି ସିଏମ୍କୁ, ସେମାନେ ସବୁ ବନ୍ଦ ବାନ୍ଦ ହେଇଗଲା, ସେଇଭଳି। ଆଉ କ୍ରାନ୍ତୀୟ ବାତ୍ୟା ଗୁଡ଼ିକର ସୃଷ୍ଟି ତଥା ପରିଚାଳନାରେ ମୁଖ୍ୟ ଭୂମିକା ବହନ କରୁଥିବା କାରକଟି କ'ଣ? କ୍ରାନ୍ତୀୟ ବାତ୍ୟା କିଏ ସୃଷ୍ଟି କରୁଛି? ମନେ ରଖିଥିବେ, ସମୁଦ୍ର ପୃଷ୍ଠର ଉଷ୍ଣ ଜଳରାଶି। ସମୁଦ୍ର ପୃଷ୍ଠର ଉଷ୍ଣ ଜଳରାଶି ବାତ୍ୟା ତିଆରି କରୁଛି। 49, ଆଉ ଗୋଟିଏ ପ୍ରଶ୍ନ ରହିଲା। ଔଦ୍ୟୋଗିକ ବିକାଶରେ ଆପଣ ଗୋଟେ କମ୍ପାନୀ ଖୋଲିବାକୁ ଯାଉଛନ୍ତି, ପରିବେଶଗତ ପ୍ରଭାବ କୋଉଟା କୋଉଟା ପରିବେଶ ପ୍ରଭାବ ପକାଏ? ଦେଖନ୍ତୁ, ଦକ୍ଷତା, ପ୍ରେରଣା, ମୂଲ୍ୟବୋଧ ଏସବୁ ନିଜର ବ୍ୟକ୍ତିତ୍ୱ, ନିଜ ପାଖରେ ଟ୍ୟାଲେଣ୍ଟ ରହିବା ଦରକାର, ନିଜ ପାଖରେ ଦକ୍ଷତା ରହିବା କଥା, ପ୍ରେରଣା ମିଳିବା କଥା, ମୂଲ୍ୟବୋଧ ରହିବା କଥା, ନିଜ ପାଖରେ ଜ୍ଞାନ ରହିବା କଥା, ଉତ୍ସାହ ରହିବା କଥା, ନିପୁଣତା, ସବୁ ବ୍ୟକ୍ତିଗତ କାରଣ, ବ୍ୟକ୍ତିତ୍ୱର କାରଣ ହେଲା। ନିପୁଣତା, ସୁଅଭ୍ୟାସ, ପ୍ରେରଣା, ଏ ସବୁ ହେଉଛି ବ୍ୟକ୍ତିତ୍ୱର କାରଣ ହେଲା। ଆପଣଙ୍କ ବ୍ୟକ୍ତିତ୍ୱ, ଆପଣ ଗୋଟେ ବଡ଼ କମ୍ପାନୀ ଖୋଲିବେ, ଆପଣ ଜ୍ଞାନ ଥିବା ଦରକାର, ଆପଣଙ୍କ ପାଖରେ ଉତ୍ସାହ ଥିବା ଦରକାର, ଆପଣ ଜାଣିଥିବା ଦରକାର, ଆପଣଙ୍କ ପାଖରେ ଭଲ ଅଭ୍ୟାସ ଥିବା ଦରକାର, କିଏ ଗୋଟେ ପ୍ରେରଣା ଦେଉଥିବା ଦରକାର, ଆପଣଙ୍କ ପାଖରେ ଭଲ ମୂଲ୍ୟବୋଧ ଥିବା ଦରକାର, ଆପଣଙ୍କ ପାଖରେ ଦକ୍ଷତା ଥିବା, ଏସବୁ ବ୍ୟକ୍ତିତ୍ୱ। ତାହେଲେ ପରିବେଶ କେଉଁଟା? ଏଇଟା ପରିବେଶ, ଆର୍ଥିକ ପରିସ୍ଥିତି, ଆର୍ଥିକ ନୀତି, ସଂସ୍ଥାନିକ ଢାଞ୍ଚା, ଏଇଟା ହେଉଛି ପରିବେଶଗତ ପ୍ରଭାବ। ପରିବେଶ ପକାଉଛି, ଆର୍ଥିକ ପରିସ୍ଥିତି, ଆପଣଙ୍କ କେମିତି ସାଂସ୍ଥାନିକ ଢାଞ୍ଚା କେମିତି ରହିଛି, କ'ଣ ଗଭର୍ଣ୍ଣମେଣ୍ଟ ନୀତି କରିଛି, ସେଇ ଅନୁସାରେ ଆପଣଙ୍କ ଏଇଟା ହେଉଛି ପରିବେଶ ପ୍ରଭାବ ପକାଏ। ହେଲା, ପୃଥିବୀର ତାପମାତ୍ରା କାହିଁକି ବଢ଼ୁଛି? ଶେଷ କୋଶ୍ଚିନ୍, ଅତି ସହଜ କୋଶ୍ଚିନ୍। ବନୀକରଣ, ଗଛ ଲଗେଇଲେ କମିବ ଲୋଡ଼ି ତାପମାତ୍ରା। ମାଟି କ୍ଷୟ ହେଉଛି ବୋଲି ତାପମାତ୍ରା ସାଙ୍ଗରେ ସମ୍ପର୍କ କ'ଣ? ବାୟୁମଣ୍ଡଳ ଅମ୍ଳଜାନ ବଢ଼ିଲେ ବୋଲି କମିବ ତାପମାତ୍ରା। କିନ୍ତୁ ବଢ଼ୁଛି କାହିଁକି ତାପମାତ୍ରା? ନା ଅଙ୍ଗାରକାମ୍ଳ ବଢ଼ୁଛି ବୋଲି। ସି ହେବ ସଠିକ୍ ଆନ୍ସର। ତାହେଲେ ଆଜି ଏତିକି ଆଲୋଚନା କରିଥିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯାହା ରହିଲା କୋଶ୍ଚିନ୍ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।